LTR, OSSTET, OTET, CTET, B.Ed entrance, all teaching ଏକ୍ଜାମ୍ର ପିଲେ ପେଡ଼ାଗୋଜି କ୍ଲାସ୍ ହେଉଛି। ତା ସାଙ୍ଗରେ ପିଲେ ଆମର ଯେଉଁ OSSC ହେଉ କିମ୍ବା ପିଲେ OSSSC ହେଉ କିମ୍ବା ପିଲେ କ'ଣ ଯେକୌଣସି ଏକ୍ଜାମ୍ ପିଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉଛି, ତୁମେ ପିଲେ ଜାଣିଛ କ'ଣ GK, GS ଏଗୁଡ଼ା ସବୁ ଆସୁଛି। ଆମର ଯେଉଁ GS ପାର୍ଟର ପିଲେ ତୁମର ହିଷ୍ଟ୍ରି ଆସୁଛି, ପଲିଟି ଆସୁଛି, ଜିଓଗ୍ରାଫି ଆସୁଛି। ମୁଁ ପିଲେ ସେଇ ପାର୍ଟଟା ତୁମର ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରାଉଛି। କ'ଣ ପିଲେ ସେଇ ପାର୍ଟଟା ମୁଁ ତୁମର ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରାଉଛି। ତୁମର ପିଲେ ହିଷ୍ଟ୍ରି କରେଇଛି, ଏବେ ପିଲେ ପଲିଟି କରାଉଛି, ୟା ପରେ ପିଲେ ଆମେ ଜିଓଗ୍ରାଫି କରିବା, ଇକୋନୋମିକ୍ସ କରିବା, ପୁରା ପିଲେ ସିଲାବସ୍ ବାଇ କରିବା। ସମସ୍ତେ ପିଲେ ଜଏନ୍ ହୁଅ, ଷ୍ଟାର୍ଟ କରିବା। ଯେଉଁମାନେ ପିଲେ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନା ପିଲେ, ପ୍ଲେ ଲିଷ୍ଟରେ ସବୁ ଅପଲୋଡ଼ ଅଛି ତୁମର। ପିଲେ ସିରିଏଲ୍ ବାଇ ସିରିଏଲ୍ ମୁଁ ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଅପଲୋଡ଼ କରିଦେଉଛି। ସମସ୍ତେ ପିଲେ ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି କ୍ଲାସ୍ ଦେଖିପାରିବ। ସମସ୍ତେ ପିଲେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି କ'ଣ ପ୍ଲେ ଲିଷ୍ଟରେ କ୍ଲାସ୍ ମଧ୍ୟ ଦେଖିପାରିବ। ତୁମର ପିଲେ ସବୁ କ୍ଲାସ୍ ମୁଁ ତୁମର ପ୍ଲେ ଲିଷ୍ଟରେ ଅପଲୋଡ଼ କରିଦେଉଛି। ପୁରା ସିରିଏଲ୍ ବାଇ ସିରିଏଲ୍ ତୁମର ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଅପଲୋଡ଼ ହେଇଯାଉଛି। ଜଏନ୍ ହୁଅ ପିଲେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପିଲେ, ସମସ୍ତେ ଜଏନ୍ ହୁଅ ପିଲେ, ଷ୍ଟାର୍ଟ କରିବା। ଯେଉଁମାନେ ପିଲେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ସମସ୍ତେ ପିଲେ ଲାଇକ୍ କର, ସେୟାର କର। ତୁମର ପିଲେ ଡେସ୍କ୍ରିପସନ୍ରେ ଦେଖ, ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି ପିଲେ ଜଏନ୍ ହୁଅ। ସେଠି ପିଲେ ନୋଟ୍, PDF, mock test ପାଇଯିବ। ଷ୍ଟାର୍ଟ କରିବା ପିଲେ। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ ସମସ୍ତେ, ଆନ୍ସର୍ ଦିଅ। A resolution for the revocation of proclamation of national emergency may be moved by। କେମିତି ପିଲେ ମୁଭ୍ ହେଇପାରିବ? A resolution from the କ'ଣ revocation of proclamation of national emergency may be moved by। କେମିତି ପିଲେ ମୁଭ୍ ହେବ ବୋଲି ପଚାରିଛି। କେମିତି ପିଲେ ରିମୁଭ୍ ହେବ ବୋଲି ପଚାରିଛି। ଯେଉଁମାନେ ପିଲେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ ପିଲେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତୁମର ପିଲେ ପର୍ ଡେ ପିଲେ ସକାଳ 10ଟାରୁ ନେଇକି ପର୍ ଡେ ପିଲେ ସକାଳେ 10ଟା 10:30 ଷ୍ଟାର୍ଟ ହେଉଛି ପିଲେ କ୍ଲାସ୍, ରାତି ପିଲେ ପୁରା 10:30 ଯାଏଁ ଚାଲିଛି। ପୁରା ପିଲେ ଲାଇଭ୍ ସେସନ୍ରେ ଡେଲି ପର୍ ଡେ 4ରୁ 5ଟା ଲେଖା କ୍ଲାସ୍ ହେଉଛି। ପର୍ ଡେ ପିଲେ ଜଏନ୍ ହୁଅ, କ୍ଲାସ୍ ସବୁ ଦେଖ। କ'ଣ ହେଇଯିବ ପିଲେ? 10th member Rajya Sabha ନୁହେଁ ଏଇଟା ପିଲେ, କିଛି ନୁହେଁ। କ'ଣ 1/10 of the total member of Lok Sabha। କ'ଣ ହେଇଯିବ ପିଲେ? 1/10 total member of Lok Sabha. Clear? ବୁଝିପାରିଲ? ଇଜି କ୍ୱେଶ୍ଚନ୍ ଥିଲା ପିଲେ। Very good Kajal, very good. ତାପରେ ଏ ରିଜଲ୍ୟୁସନ୍ କ'ଣ ratifying the proclamation of national emergency require to based upon। କୁହ, ଗୋଟେ ପିଲେ ରିଜଲ୍ୟୁସନ୍କୁ ତୁମେ ରେକ୍ଟିଫାଏ କରିବ, ଗୋଟେ ରିଜଲ୍ୟୁସନ୍କୁ ତୁମେ ରେକ୍ଟିଫାଏ କରିବ ଦ ପ୍ରୋକ୍ଲାମେସନ୍ ଅଫ୍ କ'ଣ national emergency require to pass by parliament, by each house of parliament, by both house of parliament in joint sitting, by each house of parliament in separate sitting, with majority of total membership of each house. ପିଲେ ଅପସନ୍ ଡି ତୁମର ହେଇଯିବ କ'ଣ perfect answer, 2/3 member present and voting. ତାପରେ ପିଲେ ପଢ଼, the president, Rakesh very good, the president can issue proclamation of emergency.
The President can issue proclamation of emergency. କ'ଣ ହେବ ପିଲେ କୁହ ଦେଖିବା। The President can issue proclamation of emergency ପିଲେ କ'ଣ ହେବ ଦେଖ, ବୁଝେଇ ଦେଉଛି। ଭେରି ଗୁଡ୍ ଦେଇଛି ପିଲେ କ'ଣ? On the advice of Prime Minister ନା ପିଲେ, on the advice of Council Minister ନା, ନିଜେ ଡିସାଇଡ଼୍ କରିବେ ନା କ'ଣ? When the decision of Union Cabinet for issuance of such proclamation has been communicated to him in writing. ଲେଖିକି ପିଲେ ଦେବେ ସେ ଯେଉଁ ପ୍ରୋକ୍ଲାମେସନ୍ଟା ୟୁନିୟନ କ୍ୟାବିନେଟ୍, ତାପରେ କ'ଣ ହେବ ରେ? ତମର ପ୍ରେସିଡେଣ୍ଟ ପ୍ରୋକ୍ଲାମେସନ୍ ହେଇପାରିବ। ତାପରେ କ୍ୱେଶ୍ଚନ୍ ପିଲେ ପଢ଼। ତାପରେ କ୍ୱେଶ୍ଚନ୍ ପିଲେ ପଢ଼। ଏଗୁଡ଼ା ତମର ପିଲେ ପର ଏକ୍ଜାମ୍ରେ ସବୁ ଆସୁଛି ଏ କ୍ୱେଶ୍ଚନ୍ ଗୁଡ଼ା ଦେଖିବ। Which of the following is or are result of proclamation of national emergency because of war? War ଟାଇମ୍ରେ ପିଲେ ତମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ହୁଏ, ତମେ ପିଲେ ସମସ୍ତେ ଜାଣିଛ। ଆମର ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ହେଇଥିଲା ପିଲେ? ତିନି ଥର ହେଇଥିଲା, 62ରେ, 71ରେ, 75ରେ। ତିନି ଥର ପିଲେ ଆମର କ'ଣ ନ୍ୟାସନାଲ୍ ଏମର୍ଜେନ୍ସି ହେଇଥିଲା। ଯେଉଁମାନେ ପିଲେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ ପିଲେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖ, ଆମକୁ ପିଲେ ପଢ଼ିକି କହିବ କେଉଁଟା କେଉଁଟା ଠିକ୍ ଅଛି ବୋଲି। ପଢ଼ିବା ଦେଖ ଗୋଟେ ଗୋଟେ। The Union Government give to direction to the state executive power. ବଢ଼ିଆ। ୟୁନିୟନ୍ ଗଭର୍ଣ୍ଣମେଣ୍ଟ ପିଲେ ଆମର କ'ଣ କରିବ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବ, କ'ଣ କରିବ କ'ଣ ନାହିଁ କହିବ। Fundamental right are automatically suspended ନା, ଅଟୋମେଟିକ୍ ପିଲେ ଫଣ୍ଡାମେଣ୍ଟାଲ ରାଇଟ୍କୁ ତୁମେ କେବେ ସସ୍ପେଣ୍ଡ କରିପାରିବ ନାହିଁ, ମନେ ରଖିବ ଏଇ କଥାଟା। ତ ଷ୍ଟେଟ୍ ଲେଜିସ୍ଲେଚର ସସ୍ପେଣ୍ଡେଡ଼ ନା, ଷ୍ଟେଟ୍ ଲେଜିସ୍ଲେଚର ପିଲେ କେବେ ସସ୍ପେଣ୍ଡ ହେବନି। Parliament can make law with the respect to any subject list. Parliament ପିଲେ କ'ଣ କରିପାରିବ? କେଉଁଟା ଷ୍ଟେଟ୍ ଲିଷ୍ଟ ରହିବ, କେଉଁଟା କେଉଁଠି ରହିବ, ଏଇଟା ପିଲେ ସବୁ କ'ଣ ପାର୍ଲିଆମେଣ୍ଟ ହିଁ କରିପାରିବ। ପିଲେ ଆମର ପ୍ରଥମ ଠିକ୍ ଅଛି, ଲାଷ୍ଟଟା ଠିକ୍ ଅଛି। ଆମର ପିଲେ ପ୍ରଥମଟା ଠିକ୍ ଅଛି, ଲାଷ୍ଟଟା ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପିଲେ ସମସ୍ତେ ପଢ଼। In case of proclamation of emergency on ground of war or external aggression. War ଆଉ ଏକ୍ସଟର୍ନାଲ ଆଗ୍ରେସନ୍ ଯେଉଁ ପିଲେ କେସ୍ରେ କ'ଣ ପ୍ରୋକ୍ଲାମେସନ୍ ହେଇଥିଲା? ଯେଉଁମାନେ ପିଲେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ ପିଲେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିନିଅ ପିଲେ। ଆଗକୁ ପିଲେ ଯେକୌଣସି ଏକ୍ଜାମ୍ ଆସିବ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏକ୍ସଟର୍ନାଲ ଆଗ୍ରେସନ୍ ପାଇଁ ପିଲେ କ'ଣ ହେବ କୁହ? ଅପସନ୍ ସି କହୁଛ ପିଲେ, ଭେରି ଗୁଡ୍। କ'ଣ? ଦ ପ୍ରେସିଡେଣ୍ଟ ମେ ଅର୍ଡ଼ର କ'ଣ? The suspension of enforcement of any fundamental right except Article 20, 21। ପିଲେ ତୁମେ ସବୁ ଜାଣିଛ, ଆର୍ଟିକିଲ୍ 20 ପିଲେ 21 ଛାଡ଼ିକି, ଏଇ ଦୁଇଟା ପିଲେ ଛାଡ଼ିକି ଆଉ ଯେଉଁଗୁଡ଼ା ରହିଲା, ତୁମେ ପିଲେ ସେଗୁଡ଼ାକୁ ସସ୍ପେଣ୍ଡ କରିପାରିବ। କିନ୍ତୁ ପିଲେ ତୁମେ ଆର୍ଟିକିଲ୍ 20 ଆଉ 21କୁ ସସ୍ପେଣ୍ଡ କରିପାରିବ ନାହିଁ। ସମସ୍ତେ ପିଲେ ଜାଣିଛ ଏଇ ଜିନିଷଟା। ଆର୍ଟିକିଲ୍ ପିଲେ ଆମର ଯେଉଁ 20 ଆଉ 21 ରହିଲା, ତୁମେ ପିଲେ ୟାକୁ କ'ଣ କରିବ ରେ? ଡିସମିସ୍ କରିପାରିବ ନାହିଁ। କ୍ଲିଅର? ଆର୍ଟିକିଲ୍ ପିଲେ 20 ଆଉ 21କୁ ତୁମେ କ'ଣ ଡିସମିସ୍ କରିପାରିବ ନାହିଁ। ଏଇଟା ପିଲେ ସମସ୍ତେ କହିପାରିବ। The in the very good Kajal, very good ରେ ପିଲେ, ଭେରି ଗୁଡ୍। ଏଇଟା ସମସ୍ତେ ପିଲେ ଜାଣିଛ ତୁମେ। ଆର୍ଟିକିଲ୍ 20 ଆଉ 21କୁ ତୁମେ ପିଲେ କ'ଣ ରେ ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ ବି ତୁମେ ତାକୁ ବ୍ରେକ୍ କରିପାରିବ ନାହିଁ। ତାପରେ କ୍ୱେଶ୍ଚନ୍ ପଢ଼। In the election of President, the value of the vote of Lok Sabha member. Lok Sabha ମେମ୍ବରଙ୍କ ଭୋଟଙ୍କ ଭ୍ୟାଲୁ କ'ଣ? ଆର୍ଟିକିଲ୍ ଯେଉଁ ପିଲେ 20 ଆଉ 21ରେ କ'ଣ ଯାଉଛି? ଆର୍ଟିକିଲ୍ 20ରେ ପିଲେ କ'ଣ ଯାଉଛି? Protection in the respect of କ'ଣ? Conviction for offence. Article 21ରେ ଯାଉଛି ପିଲେ କ'ଣ? Protection of life and personal liberty. ଏଇ ଦୁଇଟା ପିଲେ ତୁମର ଯେକୌଣସି ପରିସ୍ଥିତି ହଉ, ନ୍ୟାସନାଲ୍ ଏମର୍ଜେନ୍ସିରେ ବି ତୁମେ ତାକୁ କ'ଣ କରିପାରିବ? ଉଠେଇ ପାରିବ ନାହିଁ। ଇନ୍ ସେମ୍ ନା ଡିଫରେଣ୍ଟ ଆକର୍ଡ଼ିଂ ଟୁ ଜିଓଗ୍ରାଫିକାଲ ନା ପିଲେ କ'ଣ? Differ according to the number of votes a member present. କେତେଟା ମେମ୍ବର ପିଲେ ପ୍ରେଜେଣ୍ଟ ଅଛନ୍ତି ଲୋକସଭାରେ, ତାଙ୍କ ଭିତରୁ କେତେ ଭୋଟ ପିଲେ କେଉଁ ପାର୍ଟିକି ଯାଉଛି, ସେଇ ଅନୁସାରେ ପିଲେ ଆମର କ'ଣ ହେବ ରେ? ପ୍ରେସିଡେଣ୍ଟଙ୍କର ଚୟନ ହେବ। ତାପରେ ପିଲେ କୁହ, the President of India is.
ଆମର ପିଲେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ୟା ଭିତରୁ କ'ଣ କୁହାଯିବ? ଏଟା ପିଲେ ଇଜିଟାରେ ସମସ୍ତେ ଆନ୍ସର ଦେଇଦିଅ। ଡି, ଡି କହୁଛ ପିଲେ, ଭେରି ଗୁଡ୍, ବହୁତ ବଢ଼ିଆ ପିଲେ। ଆମର ପିଲେ ତମେ ଜାଣିଛ ପ୍ରେସିଡେଣ୍ଟଙ୍କ ପାୱାର କଥା ତ ପିଲେ ସମସ୍ତେ ତମେ ଜାଣିଛ। ତପସ୍ୱିନୀ, ଭେରି ଗୁଡ୍। ତମର ପିଲେ କ'ଣ ହେଲେ? Supreme Commander of Defence Force of Union, Executive Head of Union, ଏଗୁଡ଼ା ପିଲେ ସବୁ କ'ଣ ହେଲେ ତମର ପିଲେ? ସୁପ୍ରିମ କମାଣ୍ଡର ଏଠି ଦେଇଛି, ତମର ଗୋଟେ ନବନି କ'ଣ? Supreme Commander of Defence Force ହେଇଯିବେ ଅଫ୍ କ'ଣ ୟୁନିୟନ, କ'ଣ ଏକ୍ଜିକ୍ୟୁଟିଭ ହେଡ୍ ବି ତାଙ୍କୁ କୁହାଯାଏ। ପ୍ରେସିଡେଣ୍ଟକୁ ପିଲେ ଆମର କ'ଣ କୁହାଯାଏ? ଏକ୍ଜିକ୍ୟୁଟିଭ ହେଡ୍ ବି କୁହାଯାଏ। Very good. ପ୍ରଣାମ ରେ ବିଶ୍ୱଜିତା, ପ୍ରଣାମ। କ'ଣ ପାଇଁ କ୍ଲାସ୍ କରୁନ କିରେ? ତାପରେ ଦ president can remove by the way of ଇମ୍ପିଚମେଣ୍ଟ। ପିଲା ଏଇଟା ବାର ବାର କହିଛି ସବୁ। ପ୍ରେସିଡେଣ୍ଟ କେମିତି ରିମୁଭ୍ ହେବେ? ଜଣେ ପ୍ରେସିଡେଣ୍ଟ ପିଲେ କେମିତି ରିମୁଭ୍ ହେବେ? ପ୍ରଣାମ ରେ ତପସ୍ୱିନୀ, ରେଗୁଲାରଲି କ୍ଲାସ୍ କର। କାଲି ତୁମର ରୂଢ଼ି ଲୋକବାଣୀ କ୍ଲାସ୍ ହେଇଛି, ଦେଖ ଯାଇକି। ଯେତେବେଳେ ପିଲେ ଟାଇମ୍ ହେବ କ୍ଲାସ୍ କରିଦେବ ରେ। ଯେତେବେଳେ ପିଲେ ଟାଇମ୍ ମିଳିବ, ସବୁ ତ ତୁମର ପ୍ଲେ ଲିଷ୍ଟରେ ଅପଲୋଡ଼ ରହୁଛି, ସମସ୍ତେ ଜାଣିଛ। ଯେତେବେଳେ ପିଲେ ଟାଇମ୍ ମିଳିବ ଦେଖିଦେବ। ଅଜିତ, ପ୍ରଣାମ ରେ, ପ୍ରଣାମ। ଆନ୍ସର୍ ଦିଅ ପିଲେ, ଦ ପ୍ରେସିଡେଣ୍ଟ ପିଲେ କେମିତି ରିମୁଭ୍ ହେବେ? ପ୍ରେସିଡେଣ୍ଟ ପିଲେ ଅଛନ୍ତି, ତମେ ପ୍ରେସିଡେଣ୍ଟକୁ ପିଲେ କେମିତି ରିମୁଭ୍ କରିପାରିବ? କ'ଣ ଯିବ ପିଲେ? By the member of Lok Sabha and Rajya Sabha through impeachment. କ'ଣ ହେଲେ? ସୁପ୍ରିମକୋର୍ଟ କହିବନି। ସୁପ୍ରିମକୋର୍ଟ କ'ଣ ରିମୁଭ୍ କରିପାରିବ? ନା, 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 ସୁପ୍ରିମକୋର୍ଟ କହିବନି ଅଜିତ। ଆମର ତମର ଲୋକସଭାରେ, ରାଜ୍ୟସଭାରେ, ତପସ୍ୱିନୀ ଭେରି ଗୁଡ୍। ତମର ପିଲେ ଯେଉଁ ମେମ୍ବର ଅଫ୍ ଲୋକସଭା ଅଛନ୍ତି ପିଲେ, ମେମ୍ବର ଅଫ୍ ରାଜ୍ୟସଭା ଅଛନ୍ତି, ସମସ୍ତେ ମିଶିକି କ'ଣ ହେଲେ ତମର ପିଲେ ଇମ୍ପିଚମେଣ୍ଟ ହେବ। ଇମ୍ପିଚମେଣ୍ଟ ହେଲା ପରେ ସେଇଠୁ ପିଲେ କ'ଣ ହେବ ତମର ଇଏ ହେବ। Very good, very good. ସରିନି, ପଢ଼, ପଢ଼, ପଢ଼ ପିଲେ। ଦେଖ, ପଲିଟି ତମର ଜିଏସ୍ ପିଲେ ଯେକୌଣସି ଏକ୍ଜାମ୍ ଦିଅ ତମେ, ଆର୍ଆଇ, ଏଆର୍ଆଇ, ଅମିନ ପିଲେ ଯେକୌଣସି ଏକ୍ଜାମ୍ ଦିଅ, ତମର ପିଲେ ଜିଏସ୍ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପଲିଟି ଆଉ ଜିଓଗ୍ରାଫି, ଭେରି ଗୁଡ୍ କାଜଲ। ପଲିଟି, ଜିଓଗ୍ରାଫି ଏଇ ଦୁଇଟା ପାର୍ଟ ପୁରା ପିଲେ ଷ୍ଟ୍ରଙ୍ଗ ରହିବ। ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଏଇ ତିନିଟା ପାର୍ଟ ପିଲେ ଯଦି ଷ୍ଟ୍ରଙ୍ଗ ରଖିବ ନା, ଏକ୍ଜାମ୍ ତୁମକୁ ଇଜି ହେଇଯିବ କ୍ୱାଲିଫାଏ କରିବାକୁ। ପିଲା ସବୁ ଭଲ କରୁଛନ୍ତି, ପିଲାଙ୍କର ଜିକେ ଜିଏସ୍ ପାର୍ଟରେ ହିଁ ଖରାପ ହେଉଛି। ପିଲାମାନେ ସବୁ ଏକ୍ଜାମ୍ ଏଇଥର ପିଲେ ଯେଉଁ ତମର ଆମର ଜିଏସ୍ ନମ୍ବର କମୁଛି ନା ତପସ୍ୱିନୀ? ବାସ୍, ଏଇଥର ପିଲା ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲା ବହୁତ ଏକ୍ଜାମ୍ ଦେଇକି ଆସିକି କହିଥିଲେ, ସାର୍ ଆମର ପଲିଟିରେ କମିଛି। ଶୁଣ, ତମର ପିଲେ ପ୍ଲେ ଲିଷ୍ଟକି ଯିବ, ହିଷ୍ଟ୍ରିରେ ମୁଁ କରେଇ ଦେଇଛି 600+ କ୍ୱେଶ୍ଚେନ୍। କେବଳ ମଡ଼ର୍ଣ୍ଣ ହିଷ୍ଟ୍ରିରେ ତମର ମୁଁ କରେଇ ଦେଇଛି 600+ କ୍ୱେଶ୍ଚେନ୍। ପ୍ଲେ ଲିଷ୍ଟରେ ସେ କ୍ଲାସ୍ ସବୁ ଅପଲୋଡ଼ ଅଛି, ତାକୁ ପିଲେ ସିରିଏଲ୍ ବାଇ ସିରିଏଲ୍ ସବୁ ଦେଖିନେବ। ତାପରେ ପଲିଟିର ଆଜି 5 ନମ୍ବର ନା 6 ନମ୍ବର କ୍ଲାସ୍ ପାଇଲାଣି ତପସ୍ୱିନୀ। ପୁରା ସିଲାବସ୍ ୱାଇଜ୍ ମୁଁ ତୁମର MCQ କରୁଛି। 9 ନମ୍ବର ପିଲେ କ'ଣ? Option D, very good, very good Chinmay. କେଉଁଟା ପିଲେ correct? The emolument and allowances of the president shall not be diminished during his office term. Regularly ପିଲେ କ୍ଲାସ୍ କର, ଆଉ କିଛି ଅସୁବିଧା ନାହିଁ। ତାପରେ ପିଲେ କୁହ, in election of president, each member of the electoral college has। କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଏଗୁଡ଼ା ପିଲେ ସବୁ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସବୁ ଆସିବ, ଡାଇରେକ୍ଟ ଆସିବ ଏକ୍ଜାମ୍ରେ। 10 ନମ୍ବର କ'ଣ ଯିବ? ସି ନୁହେଁ ରେ, one vote with value attached to it and he can gives as many କ'ଣ preference as their candidate. Option D ହେଇଯିବ ରେ, ଅପସନ୍ ଡି। ଅପସନ୍ ଡି ପିଲେ କୁହ।
The administration the oath of office of president. President ପିଲେ କାହା ପାଖରୁ ଓଥ୍ ନିଅନ୍ତି? ପ୍ରେସିଡେଣ୍ଟ ପିଲେ କାହା ପାଖରୁ ଓଥ୍ ନିଅନ୍ତି? Chief Justice of India. Very good. President ପିଲେ କାହା ପାଖରୁ ଓଥ୍ ନିଅନ୍ତି? Chief Justice of India. ତୋର ପିଲେ ଏଇଟା 10 ନମ୍ବର ଗଲା ନା? ଠିକ୍ ଅଛି, 10 ନମ୍ବର ପିଲେ ଗଲା ଏଟା। 12 ନମ୍ବର କ'ଣ ହେଇଯିବ ପିଲେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କ'ଣ ପିଲେ? ଚିଫ୍ ଜଷ୍ଟିସ୍ ଅଫ୍ ଆମର ପିଲେ ସମସ୍ତେ ଜାଣିଛ, ପ୍ରେସିଡେଣ୍ଟ ପିଲେ କାହା ପାଖରୁ ଓଥ୍ ନିଅନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପାଖରୁ। ତାପରେ କ୍ୱେଶ୍ଚନ୍ ପଢ଼, 13 ନମ୍ବର ପିଲେ ପଢ଼। ଭେରି ଗୁଡ୍, ଭେରି ଗୁଡ୍ ପିଲେ। କ'ଣ ହେଇଯିବ କ୍ୱେଶ୍ଚନ୍ ପିଲେ ଦେଇଛି। ଭେରି ଗୁଡ୍ ଚିନ୍ମୟ, ବହୁତ ବଢ଼ିଆ ପିଲେ। ଆମର ପିଲେ କ୍ୱେଶ୍ଚନ୍ କ'ଣ ଦେଇଛି? An individual who is not a member of their house of parliament can be appointed a member of council, ମିନିଷ୍ଟରଙ୍କ ଦ୍ୱାରା ଆପଏଣ୍ଟେଡ୍ ହେଇଛି, but he has to become a member of either house within କରିଦେବି, କରିଦେବି, କରିଦେବି ରେ, କରିଦେବି ପିଲେ, କରିଦେଉଛି ରୁହ। ଏଇଟା କ'ଣ ହେଇଯିବ ରେ? 6 ମନ୍ଥ। କ'ଣ ହେଇଯିବ ପିଲେ ତୁମର? 6 ମନ୍ଥ ପିରିୟଡ଼ରେ। 9 ନମ୍ବରଟା କେଉଁଟାରେ? ଏଇଟା ପିଲେ କେଉଁଟା ୟା ଭିତରୁ ପଢ଼ିକି ଖାଲି ଠିକ୍ ବାଛିବ। ୟା ଭିତରୁ ଖାଲି ପିଲେ ପଢ଼ିକି ଠିକ୍ କୋଉଟା ବାଛିବ। ଦେଇଛି, the president may continue to be member of parliament even after assuming charge of presidential office ନା the president is not barred for holding office provide। ଏଇଟା ବୋଲେ ପ୍ରେସିଡେଣ୍ଟ ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ। ସୋ ପ୍ରେସିଡେଣ୍ଟ ବିଷୟରେ ଜାଣିବ, ପ୍ରେସିଡେଣ୍ଟ କ'ଣ କାମ, କେଉଁଟା ସେ କରିବେ, କ'ଣ ନାହିଁ, ଏଇଟା ହେଇଯିବ। ତାପରେ ପିଲା ପଢ଼ 14, 14 ପିଲେ ପଢ଼, 14 ପିଲେ ପଢ଼। ଭେରି ଗୁଡ୍, ଭେରି ଗୁଡ୍ ପିଲେ। କ'ଣ ହେଇଯିବ ରେ ଆମର ପିଲେ? କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ପିଲେ କହିଛି, which one of the following does not constitute the electoral college କ'ଣ for electing president of India? ପିଲେ ରାଜ୍ୟସଭା ରହିବ, ଲୋକସଭା ରହିବ, ଲେଜିସ୍ଲେଟିଭ୍ ଆସେମ୍ବଲି ରହିବ, elected member of legislative council. ତମର ପିଲେ ପଲିଟି ଥିଓରି ମୁଁ କରେଇନି ପୁରା। ତମର ପଲିଟି ତ ତମେ ପିଲେ ଆଗରୁ ସବୁ ପଢ଼ିଥିବ। ପଲିଟିର ପିଲେ ଆଉ ଥିଓରି କ'ଣ କରେଇବି? ଯେତେ ପିଲେ MCQ ପଲିଟିର ଆମେ ପ୍ରାକ୍ଟିସ୍ କରିବା ପୁରା ପିଲେ ସିରିଏଲ୍ ବାଇ ସିରିଏଲ୍। ତମର ପିଲେ ଗୋଟେ ୟୁନିଟ୍ ପରେ ଗୋଟେ ୟୁନିଟ୍ ଆମର କ'ଣ ଚାଲିଛି, ଚାଲିଛି ପୁରା ବିଟ୍ ବାଇ ବିଟ୍ ପିଲେ ଚାଲିଛି ପ୍ରାକ୍ଟିସ୍। ହଁ, ଏଇ PDFଟା ପିଲେ ଦେଇଦେବି। ଏଇ PDFଟା ତମର ପିଲେ କ୍ଲାସ୍ ସରୁ ଦେଇଦେବି, ଦେଖିନେବ। ଅଜିତ ଦେଇଦେବି ରେ, କ୍ଲାସ୍ ସରୁ ପିଲେ PDFଟା ତମର ଦେଇଦେବି। ତମେ ଆଗେ ପିଲେ ପ୍ରେସିଡେଣ୍ଟ ବିଷୟରେ ପଢ଼। ଆଗେ ପିଲେ ବୁକ୍ ହଉ କିମ୍ବା ପିଲେ ତମ କତିରେ ଯାହା ବୁକ୍ ଅଛି, NCERT ହଉ, କାହା ପାଖରେ ପିଲେ ତରୁଣ ଗୋୟାଲ ଅଛି, ଯେଉଁ ବୁକ୍ ପିଲେ ଅଛି, ଆଗେ ପିଲେ ସେ ବୁକ୍ରେ ତମେ ପଢ଼। ପ୍ରେସିଡେଣ୍ଟ ବିଷୟରେ ପିଲେ ପଢ଼ ଆରାମରେ, ତାପରେ କ୍ୱେଶ୍ଚନ୍ ତମେ କରିପାରିବ। ଆଗେ ପିଲେ ପଢ଼, ମୁଁ ପିଲେ କ୍ୱେଶ୍ଚନ୍ ତମର ପ୍ରାକ୍ଟିସ୍ କରିଦେବି। ଯେତେ କ୍ୱେଶ୍ଚନ୍ କହିବ ପିଲେ ମୁଁ ପ୍ରାକ୍ଟିସ୍ କରିଦେବି। ତମେ ଆଗେ ପିଲେ ପଢ଼ିବାକୁ ପଡ଼ିବ, ବୁଝିଲ ନା? ପଢ଼ିଲେ ହିଁ ପିଲେ ତମେ ଜାଣିପାରିବ କେଉଁଠି କେଉଁଟା ସାର୍ କେଉଁ ପାର୍ଟରୁ ମୁଁ କ୍ୱେଶ୍ଚନ୍ କରାଉଛି, କେଉଁଠି କରାଉଛି, କେଉଁଟା ତମର ପ୍ରୋବ୍ଲେମ୍ ଅଛି କି କେଉଁଟା କରିପାରୁନ। ଏଇଟା ପିଲେ ପଢ଼। ତମେ ପିଲେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ପିଲେ ଆନ୍ସର୍ ଦେବାକୁ ହେଲେ, ମୋ କଥା ପିଲେ ବୁଝ, ଏଇ ଯେଉଁ କ୍ୱେଶ୍ଚନ୍ ପିଲେ, ହଁ ଚଳିବ। ଦେଖ ପିଲେ, ଏଇ ଯେଉଁ କ୍ୱେଶ୍ଚନ୍ ଦେଖ, ଚିନ୍ମୟ ପିଲେ କେମିତି ଆନ୍ସର୍ ଦେଉଛନ୍ତି କ୍ୱେଶ୍ଚନ୍ ସବୁ, ଚିନ୍ମୟ ପିଲେ କେମିତି ଆନ୍ସର୍ ଦେଉଛନ୍ତି କ୍ୱେଶ୍ଚନ୍ ସବୁ, ସିଏ ପିଲେ ସବୁ ପଢ଼ିଛନ୍ତି, ବୁଝିଲ ନା? ସେ ପିଲେ ସବୁ ଜିନିଷ ଗୁଡ଼ା କ'ଣ ହେଲେ ପଢ଼ିଛନ୍ତି। ହଁ, ଏମ୍ ଲକ୍ଷ୍ମୀକାନ୍ତ ପିଲେ ଭଲ, ତରୁଣ ଗୋୟାଲ ପିଲେ ଭଲ। ଯେଉଁ ବୁକ୍ ପିଲେ ପ୍ରିଫର୍ କରୁଛ ପଢ଼ ସବୁ ଯେଉଁଗୁଡ଼ା ପିଲେ। ଦେଖ, ଏଇ ଯେଉଁ ଜିନିଷ ଗୁଡ଼ା ପିଲେ ଦେଖ, ତମେ ଯେଉଁଟା ଇଜି କ୍ୱେଶ୍ଚନ୍, ଯେଉଁଟା ପିଲେ ଓଥ୍ ନିଅନ୍ତି, ଇଏ ନିଅନ୍ତି, ସେଗୁଡ଼ା ପିଲେ ସମସ୍ତେ କହିଦେବ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ ପିଲେ ଆଟେମ୍ପ୍ଟ କରିବାକୁ ଗଲେ ତମକୁ ପୁରା ଡିଟେଲ୍ ପଢ଼ିବାକୁ ପଡ଼ିଥିବ, ତା ଭିତରେ ସବୁ ଜାଣିବାକୁ ପଡ଼ିଥିବ, କାହିଁକିନା ତମକୁ ସବୁ ଅପସନ୍ ଠିକ୍ ଲାଗିବ, ତମକୁ ପଢ଼ିକି ଅପସନ୍ କାଟିବାର ଅଛି, ବୁଝୁଛ ନା?
ତମକୁ ପିଲେ ପଢ଼ିକି ଅପସନ୍ କ'ଣ କରିବାର ଅଛି? କାଟିବାର ଅଛି। ଆରେ ପଢ଼ିକି ଭୁଲ ହେବ ସେଟା କହିହେବନି। ଶୁଣ, ପଢ଼ିକି ଭୁଲ ହେବରେ ବାର ବାର ପିଲେ ପଢ଼ିଲା ପରେ। ଏବେ ପିଲେ ପଲିଟି ଗୋଟେ ପାର୍ଟ, ଆଉ ପିଲେ ହିଷ୍ଟ୍ରି, ଜୋଗ୍ରାଫି ଇଏ ପିଲେ ପାର୍ଟ ଭୁଲ ହେବ। କେମିତି? ବାର ବାର MCQ practice କଲା ପରେ ଆଉ ଭୁଲ ହେବ ନାହିଁ, ବୁଝିଲ ରେ? ସେମିତି ନୁହେଁ ଯେ ପଢ଼ିଛନ୍ତି ବୋଲି ଟୋଟାଲ୍ ଭୁଲ ହେବନି। ଭୁଲ ପିଲେ ହେବରେ। ପଢ଼ିଛ, ଭୁଲ ହେବ। ଗୋଟେ ଥର ଭୁଲ ହେବ, ଦୁଇ ଥର ଭୁଲ ହେବ, ତିନି ଥର ବେଳକୁ ପିଲେ ଆଉ ଭୁଲ ହେବ କି? ଆଉ ହେବନି। ଦେଖ, କହିଥିଲା, the value of vote of member of parliament for the election of the president is determined by dividing the, କେମିତି ପିଲେ ଡିଭାଇଡ଼ିଂ ହେବ କ'ଣ ଲେ? The total value of vote of member of all state legislative assembly by the elected member of two house of parliament. ଦୁଇଟା ଯେଉଁ ହାଉସ୍ ପିଲା ଅଛି, ଦୁଇଟା ହାଉସ୍ ଯେଉଁ ପାର୍ଲାମେଣ୍ଟ ଅଛି, ସେଠି ପିଲେ କ'ଣ ତୁମର ଡିଭାଇଡ଼ ହେଇକି ହେବ। ତାପରେ ପଢ଼। Who among the following enjoys the rank of cabinet minister of the Indian Union? ଭୁଲ ହବରେ, ଭୁଲ ହଉ। ସବୁ ପିଲାଙ୍କର ପିଲେ ସେଇ ଜିନିଷ। ପଲିଟି ପିଲେ କ'ଣ ହେଲେ ଯେତେ ପଢ଼, କେଉଁଠି କୋଶ୍ଚିନ୍ ଆସୁଛି ସାର୍ ଜାଣି ହେଉନି। ସେଥିପାଇଁ କ'ଣ MCQ practice କର ପିଲେ। କାରଣ ଦେଖ, ଆମର ମାଇନସ୍ ମାର୍କିଂର ଏକ୍ଜାମ୍, ଯେଉଁଠି ବି ଆମେ ଏକ୍ଜାମ୍ ଦେବା ମାଇନସ୍ ମାର୍କିଂ। ଆମେ ପିଲେ ପଢ଼ିକି ଯିବା, ଯେତେ ପିଲା ଆମକୁ ଆସିଗଲା ଭଲ କଥା, କରିକି ଆସିବା। ଯେତେ ପିଲା ନ ଆସିଲା ନାହିଁ। ନ ଆସିଲେ ପିଲେ ସବୁବେଳେ ପ୍ରିଫର୍ କରିବ ଛାଡ଼ିବା ପାଇଁ। କ'ଣ କହିଛି ପିଲେ? Which of the following enjoy the rank of cabinet minister in the Indian Union? Deputy chairman of Planning Commission. ଏଗୁଡ଼ା ପିଲେ ଆସିଯିବ। ଏଗୁଡ଼ା ତ ସିଙ୍ଗିଲ୍ ଆନ୍ସର୍। ୟାର ପିଲେ କ'ଣ କନଫ୍ୟୁଜନ୍ ଅଛି ନା ଅଲଗା ଆନ୍ସର୍ ଅଛି? ୟାର ତ ପିଲେ ସିଙ୍ଗିଲ୍ ଆନ୍ସର୍। ଏଗୁଡ଼ା ପିଲେ ଦେଖ, ଏଗୁଡ଼ା ପିଲେ ଆସିବା ଦରକାର। The Chief Minister of Union Territory where such a setup exists is appointed by? ଠିକ୍ ଅଛି ବା, ଅପସନ୍ ବି ରେ, ଅପସନ୍ ବି ବା ଡେପୁଟି ଚେୟାରମ୍ୟାନ୍ ହେବ। ଅପସନ୍ ବି ପିଲେ ଠିକ୍ ଅଛି, Deputy Chairman of Planning Commission. Deputy Chairman of Planning Commission. ତାପରେ କ୍ୱେଶ୍ଚନ୍ ପିଲେ ପଢ଼ିକି ଆନ୍ସର୍ ଦିଅ। ଭଲସେ ପିଲେ ପଢ଼। The Chief Minister of Union Territory where such a setup exists is appointed by the president ନା ପ୍ରାଇମ୍ ମିନିଷ୍ଟର ନା ଲେଫ୍ଟନାଣ୍ଟ ଗଭର୍ଣ୍ଣମେଣ୍ଟ ନା କ'ଣ ହେବ? ଆନ୍ସର୍ ଦିଅ। କ'ଣ ହେଇଯିବ ପିଲେ? President. Very good, right answer ପିଲେ। କ'ଣ ହେଲା? ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ। କ'ଣ ହେଇଯିବ ରେ? ପ୍ରେସିଡେଣ୍ଟ। କ'ଣ ହେଇଯିବ ପିଲେ? ପ୍ରେସିଡେଣ୍ଟ। ଆମର ପିଲେ ଆର୍ଟିକଲ ଯେଉଁ 239A ଅଛି, Chief Minister the Union Territory shall be appointed by the President and other ministry shall be appointed by the President on the advice of CM. ଏଇଟା ପିଲେ ମନେ ରଖିବ। The Chief Minister of a Union Territory is appointed by the President of India. ତାପରେ କ'ଣ ପିଲେ? It is sworn in the Lieutenant Governor of Union Territory. କ'ଣ? LT Governor of Union Territory. Appointed ପିଲେ ୟାଙ୍କ କଥା କହିବ, ଯେତେ ପିଲେ ସ୍ୱର୍ନ କଥା କହିବ, ତାହେଲେ ତୁମେ ପିଲେ କ'ଣ କରିବ? ଲେଫ୍ଟନାଣ୍ଟ ଗଭର୍ଣ୍ଣର ନେବ, LT governor ପିଲେ ନେବ, ଯେତେ ତୁମକୁ ସ୍ୱର୍ନ କଥା କହିବ। Very good, very good, very good ପିଲେ। ହଁ, ଭେରି ଗୁଡ୍। ତାପରେ 5 year term of President is calculated from, କେବେଠୁ ପିଲେ କାଲକୁଲେଟ୍ ହେବ? ଗୋଟେ ଟପ୍ ମୋଷ୍ଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ଟା ପିଲେ ଏଇଟା ପରେ ବଢ଼ିଆ କ୍ୱେଶ୍ଚନ୍ଟା କୁହ।
ତମର ଯେଉଁ ପିଲେ 5 ଇୟର୍ ପ୍ରେସିଡେଣ୍ଟ, ଆମର ପିଲେ ଦ୍ରୌପଦୀ ମୁର୍ମୁ ହେଲେ ବର୍ତ୍ତମାନ ପ୍ରେସିଡେଣ୍ଟ, ସେ ପିଲେ କେତେ ଦିନ ପାଇଁ ରହିବେ? 5 ବର୍ଷ ପାଇଁ ରହିବେ। ଆମର ବର୍ତ୍ତମାନ ପିଲେ ଦ୍ରୌପଦୀ ମୁର୍ମୁ ହେଲେ ପ୍ରେସିଡେଣ୍ଟ, ସେ ପିଲେ 5 ବର୍ଷ ପାଇଁ ପ୍ରେସିଡେଣ୍ଟ ରହିବେ। କେବେଠୁ ତାଙ୍କର କାର୍ଯ୍ୟକାଳଟା ଷ୍ଟାର୍ଟ ହେବ? କ'ଣ ଲେ? ଡେ ହି ଆଜ୍ୟୁମ୍ ଚାର୍ଜ। କ'ଣ ଲେ? Day he assume charge. Very good, very good Kajal, Chinmay, very good ପିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଜିତ, very good. Bijayalakshmi, very good ପିଲେ। କୁହ, if the president want to resign from the office, he may do so by writing to କାହାକୁ ପିଲେ ଦେବେ? ଯଦି ପ୍ରେସିଡେଣ୍ଟ ଚାହୁଁଛନ୍ତି ରିଜାଇନ୍ କରିବାକୁ ତାଙ୍କ ପଦରୁ ବା ତାଙ୍କ ଅଫିସରୁ, ସେ ଯେଉଁ ଲେଖିକି ପିଲେ ଦେବେ, କାହାକୁ ଦେବେ ଜିନିଷଟା? The president wants to resign from office, ସେ ପିଲେ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ। କାହାକୁ ଦେବେ ପିଲେ? ଭାଇସ୍ ପ୍ରେସିଡେଣ୍ଟକୁ ହିଁ ଦେବେ। ଚିଫ୍ ଜଷ୍ଟିସ୍ ନୁହେଁ, ପିଏମ୍ ନୁହେଁ, କ'ଣ ପିଲେ? ଭାଇସ୍ ପ୍ରେସିଡେଣ୍ଟକୁ ହିଁ ଦେବେ। If the president want to resign from office, he may do so by written to the vice president. Very good ପିଲେ, ବହୁତ ବଢ଼ିଆ। ତାପରେ ପିଲେ କ୍ୱେଶ୍ଚନ୍ ପଢ଼। In which of the following situation does the president act in his own discretion? କୁହ, ଆନ୍ସର ଦିଅ, ଆନ୍ସର ଦିଅ। ଏଇଟା ପିଲେ ଇଜି କ୍ୱେଶ୍ଚନ୍, ଏଗୁଡ଼ା ପିଲେ ଏତେ କଷ୍ଟ କ୍ୱେଶ୍ଚନ୍ ନୁହେଁ। ଭେରି ଗୁଡ୍, ବହୁତ ବଢ଼ିଆ ପିଲେ, ବହୁତ ବଢ଼ିଆ। ସମସ୍ତେ ପିଲେ ଭାଇସ୍ ପ୍ରେସିଡେଣ୍ଟ, ବଢ଼ିଆ। ତମର ଏଇଟା ଚିନ୍ମୟ ସରିଯାଉ, ତାପରେ ଆମେ ଷ୍ଟାର୍ଟ କରିବା। କ'ଣ ପଲିଟି ଷ୍ଟାର୍ଟ କରିଦେବା। ଭେରି ଗୁଡ୍, ଭେରି ଗୁଡ୍ ପିଲେ। କ'ଣ ଏଇଟା ପିଲେ ତମର ସରିଯିବ, ଆମେ କ'ଣ କରିବା ତାପରେ ତମର ପଲିଟି ଷ୍ଟାର୍ଟ କରିଦେବା। ଆମର ପିଲେ କହିଛି କେଉଁ ସିଜନରେ ଓନ୍ ଡିସ୍କ୍ରିସନ୍ ହେବେ ପିଲେ କ'ଣ? Option B. Very good, very good, very good ପିଲେ, ବହୁତ ବଢ଼ିଆ। ତ ୟାପରେ ଆମେ ଯେଉଁ ଇଣ୍ଡିଆନ୍ ଯେଉଁ ଇକୋନୋମିକ୍ ଅଛି, ଇଣ୍ଡିଆନ୍ ଇକୋନୋମିକ୍ର ପିଲେ କ'ଣ ରେ ଆମେ କିଛି କିଛି ଜିନିଷ ମୁଁ ତୁମର କହିଦେବି, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ତୁମର ପିଲେ ମୁଁ କହିଦେବି ସବୁ, ନହେଲେ ପିଲେ କ୍ୱେଶ୍ଚନ୍ ଆକାରରେ ପଚାରିଦେବି, କହିଦେବ ଆନ୍ସର୍ କ'ଣ କେମିତି କରିକି ତୁମର ଗୋଟେ ସାରିବା। ମିନିମମ୍ ଏଜ୍, ମିନିମମ୍ ଏଜ୍ କିଏ କହୁଛି 20ଟା ଡି? 35 ବର୍ଷ କିଏ କହୁଛି? 35 ବର୍ଷ କିଏ କହୁଛି? Minimum age require becoming the Prime Minister of India ପିଲେ 35 ବର୍ଷ କିଏ କହୁଛି? The minimum age required for becoming the Prime Minister of India is 35 ବର୍ଷ କିଏ କହୁଛି? 25 ବର୍ଷରେ, 35 ବର୍ଷ ନୁହେଁ, 25 ବର୍ଷରେ, 35 ବର୍ଷ କିଏ କହୁଛି? ପ୍ରାଇମ୍ ମିନିଷ୍ଟର ପିଲେ କ'ଣ? Prime Minister is responsible to maintain the general direction of the government active and ensure coordinate purposeful cabinet minister. He should be citizen of India. କ'ଣ? If he is a member of Lok Sabha, then should be above 25 of କ'ଣ 25 year of age, and he is a member of Rajya Sabha, then should be above 30 year. ବୁଝିଲ? ଯଦି ପିଲେ ସେ ଲୋକସଭାର ମେମ୍ବର ଥିବେ 25 ବର୍ଷ, ତାହେଲେ ପିଲେ ମିନିମମ୍ କେତେ ହେଲା? 25 ବର୍ଷ ହେଇଗଲା ନା? ଯଦି ପିଲେ ସିଏ ଲୋକସଭାର ମେମ୍ବର ଥିବେ ତାହେଲେ କ'ଣ ଏବଭ୍ 25 ଇୟର୍। ଯଦି ପିଲେ ସେ ରାଜ୍ୟସଭାର ଥିବ ତାହେଲେ ପିଲେ 30 year. Clear? The Prime Minister take the oath official and secretary in presence of President. Tenure ପିଲେ ତାଙ୍କର 5 ବର୍ଷ। ଏଇଭଳିଆ ପିଲେ ମନେ ରଖିବ, ଏଇଭଳିଆ ପିଲେ ପଢ଼ିବ, ମନେ ରଖିବ, ପଢ଼ିବ, ମନେ ରଖିବ। ଆମକୁ ପିଲେ ମିନିମମ୍ ପଚାରିଥିଲା, ମିନିମମ୍ ପଚାରିଲେ ଆମେ କେତେ କହିବ? ତାପରେ କହିଲେ ଦେଖିବା ପିଲେ, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ କରେକ୍ଟ। ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ଅନୁସାରେ କେଉଁଟା କରେକ୍ଟ?
21 ପିଲେ କୁହ। ପଢ଼ ପଢ଼, ସବୁ ଗୋଟେ ଗୋଟେ ପଢ଼। Which of the following regarding the election of president is correct? Answer କୁହ। 25 ବର୍ଷରେ ଏଇଟା କୁହ। Which of the following regarding election of president is correct? The Supreme Court has no jurisdiction in any doubt or dispute arising the connection of ଏଟା ତ ପିଲେ କିଛି ନୁହେଁ। The presidential election cannot take place when one or more state assembly stand dissolved because the state assembly part of ନା କ'ଣ ଦେଇଛି? The total value of the vote allotted to the both house of parliament is much more than total value of the vote of all state taken together. ହଁ, ଅପସନ୍ ଡି ପିଲେ ପରଫେକ୍ଟ ଅଛି। ଅପସନ୍ ଡି ପିଲେ ପରଫେକ୍ଟ ଅଛି। ଅପସନ୍ ଡି ପିଲେ ପରଫେକ୍ଟ ଅଛି। ତାପରେ 22 ପିଲେ ଯିବା। 22 ପିଲେ ପଢ଼। Which of the following not true regarding the payment of କ'ଣ emolument to the president? Not true ପିଲେ ପଚାର। They do not require any parliamentary sanction, ଠିକ୍ ଅଛି। They can be reduced during financial emergency. They are shown separately in the budget. They are charge of contingency of fund of India. କୁହ। Which of the following is not true regarding the payment of the emoluments to the president? Option B ନୁହେଁ, ଅପସନ୍ ବି ନୁହେଁ ପିଲେ, ଅପସନ୍ ବି ନୁହେଁ, option D. They are charged on the contingency fund of India. Option D ପିଲେ। The emolument of president are shown separately in the union budget of India. ପିଲେ କ'ଣ? They are charged on the contingency fund of India. ଏଟା ପିଲେ ଟ୍ରୁ ନୁହେଁ। ସେ ପିଲେ କଣ୍ଟିଜେନ୍ସି ଫଣ୍ଡରୁ ପିଲେ ଚାର୍ଜ କରିପାରିବେ ନାହିଁ। ସେ ପିଲେ କ'ଣ ଆମର ଯେଉଁ କଣ୍ଟିଜେନ୍ସି ଫଣ୍ଡ ଅଛି, ସେ ପିଲେ ସେଠୁ କ'ଣ କରିପାରିବେ? ଚାର୍ଜ କରିପାରିବେ ନାହିଁ। ବୁଝିଲ? ସେଟା ପିଲେ ତାଙ୍କର ରିଡ୍ୟୁସ୍ ହେଇପାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଟାଇମ୍ରେ ପିଲେ, ରିଡ୍ୟୁସ୍ ହେଇପାରେ। ଫାଇନାନ୍ସିଆଲ ଏମର୍ଜେନ୍ସି ଟାଇମ୍ରେ ପିଲେ ରିଡ୍ୟୁସ୍ ହେଇପାରେ ତାଙ୍କର। ରିଡ୍ୟୁସ୍ ହେବନି କିଏ କହିଲା? ଫାଇନାନ୍ସିଆଲ ଏମର୍ଜେନ୍ସି ଯେତେବେଳେ ପଡ଼ିବ, ସେଠୁ କ'ଣ ହେଲେ ହେଇପାରିବ। ଶୁଣ, the President of India is entitled to such emolument, allowances and privileges at the time to time determined by the Parliament. These are president in a separate budget for କ'ଣ upkeep of president and charge upon କ'ଣ Consolidated Fund of India. ସେ ପିଲେ କ'ଣ କଣ୍ଟିଜେନ୍ସି ଫଣ୍ଡକୁ କରିପାରିବେନି ଚାର୍ଜ। ସେ ପିଲେ କେଉଁଠିକି ଚାର୍ଜ କରିବେ? କନସୋଲିଡେଟ୍ ଫଣ୍ଡକୁ ପିଲେ ଚାର୍ଜ କରିବେ। କାହାକୁ ପିଲେ ଚାର୍ଜ କରିବେ ରେ? କନସୋଲିଡେଟ୍ ଫଣ୍ଡକୁ ପିଲେ ଚାର୍ଜ କରିବେ। ବୁଝିଲ? ହଁ, ତୋର ପିଲେ ସେଟା କନସୋଲିଡେଟ୍ ଫଣ୍ଡ ହେବ, ସେଟା ପିଲେ କଣ୍ଟିଜେନ୍ସି ଫଣ୍ଡ ହେବନି। ହି ଚାର୍ଜ ଅପନ୍ କ'ଣ କନସୋଲିଡେଟ୍ ଫଣ୍ଡ ଅଫ୍ ଇଣ୍ଡିଆ। ଦେଖିବ, ଦେଖିନେବ ଏଟା କନସୋଲିଡେଟ୍ ଫଣ୍ଡ ହବ ପିଲେ। ଦେଖିଦେବ ଚିହ୍ନିବ, ଦେଖିକି ଜଣେଇବ। ଶୁଣ, ସିଏ ପିଲେ କଣ୍ଟିଜେନ୍ସି ଫଣ୍ଡକୁ ଚାର୍ଜ କରିପାରିବେନି, ସେ କନସୋଲିଡେଟ୍ ଫଣ୍ଡକୁ ତମର ଚାର୍ଜ କରିବେ। ବୁଝିଲ ନା? ଦେଖିକି ପିଲେ 22 ନମ୍ବରଟା ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ। ଓକେ, ତାପରେ ଦେଖିବ ପିଲେ ତମର ଏଟା କ'ଣ କନସୋଲିଡେଟ୍ ଯେଉଁ ଫଣ୍ଡ ଅଛି, ସେ ପିଲେ କ'ଣ କନସୋଲିଡେଟ୍ ଫଣ୍ଡ କ'ଣ କରିବେ? ଚାର୍ଜ କରିବେ।
ଦେଖି ଜଣେଇବରେ। Which of the following appointment is not made by President of India? ୟାଙ୍କ ଭିତରୁ ପିଲେ କାହାକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରନ୍ତି ନାହିଁ? 23 ପିଲେ କୁହ। Which of the following appointment is not made by the President of India? ଆରେ ସରି ନୁହେଁ, କିଛି ନାହିଁ, ଚଳିବ। ପାଠ ପିଲେ ଦେଖ ତମର ପିଲେ ଆମର କ'ଣ ଚାର୍ଜ କରିବେ ସିଏ କ'ଣ କନସୋଲିଡେଟ୍ ଫଣ୍ଡକୁ ପିଲେ କ'ଣ କରିବେ ସେ ଚାର୍ଜ କରିପାରିବେ ନା କି କ'ଣ କଣ୍ଟିଜେନ୍ସି ଫଣ୍ଡକୁ। କୁହ, ଆଉ ଦୁଇଟା ତିନିଟା କ୍ୱେଶ୍ଚନ୍ ରହିଲା ପିଲେ କରିଦିଅ। ସରି ନୁହେଁ, କିଛି ଅସୁବିଧା ନାହିଁ, ପାଠ ପିଲେ ପଢ଼, କ'ଣ ଅଛି। ତାପରେ କ୍ୱେଶ୍ଚନ୍ ପିଲେ କୁହ। Which of the following appointment is not made by the President of India? President of India ପିଲେ କୋଉଟା ଆପଣ କରିବେ? ସ୍ପିକର ଅଫ୍ ଲୋକସଭା। ପିଲେ ଚିଫ୍ ଜଷ୍ଟିସ୍ ହଉ, ଏୟାରଫୋର୍ସ, ଆର୍ମି ଏସବୁ କରିବେ କ'ଣ ଲେ ସ୍ପିକର ଅଫ୍ ଲୋକସଭା। ତାଙ୍କୁ ପିଲେ କ'ଣ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ ନାହିଁ। ତାପରେ ପିଲେ ପଢ଼। Which one of the following statement is most appropriate? Which of the following statement is most appropriate? ଏ ଯେଉଁ ଚାରିଟା ଅପସନ୍ ଦେଇଛି ପିଲେ, ଆ ଭିତରୁ ପଢ଼ିବ କେଉଁଟା ପିଲେ ସବୁଠୁ ଆପ୍ରୋପ୍ରିଏଟ୍ ବୋଲି କହିବ। The President shall be bound by the advice of Prime Minister. ନା, ଏମିତି ତ କେବେ ନୁହେଁ। The President shall be bounded by the advice given by the Council of Minister ହେଇପାରେ ଏଟା। The President shall act on the advice of Prime Minister, who shall tender such advice of consultant his cabinet. ନା, ଏଟା ହେବନି। The President shall act in accordance with the advice of Council Minister and କ'ଣ and may return such advice of record. ନା, କହିଛି ପିଲେ ଏଇଟା ତମର ସବୁ ଠିକ୍ ହେଇଯିବ। ଅପସନ୍ ବିଟା ପିଲେ ତମର ଠିକ୍ ହେଇଯିବ। The President shall be bounded by the advice given by the Council of Ministers. Council of Minister ପିଲେ ଯେଉଁ ଆଡ଼ଭାଇସ୍ ଗୁଡ଼ା ଦେବେ ସେ ପିଲେ ତାକୁ ଦେଖିବେ, ମାନି ନ ପାରନ୍ତି ପିଲେ ସମ୍ପୂର୍ଣ୍ଣ, କିନ୍ତୁ କ'ଣ କରିବେ ତାକୁ ଦେଖିବେ। ତାପରେ କ୍ୱେଶ୍ଚନ୍ ଦେଖ। The Constitution of guarantees the following privilege to the President of India. Sevak. Last question ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚନ୍ ପିଲେ ଦେଖ, ୟାପରେ ତମର କ'ଣ କରିବା ରେ ପେଡାଗୋଜି କ୍ଲାସ୍ କରିବା। The Constitution guarantees the following privileges to the President of India. କ'ଣ ଲେ? ନୋ କ୍ରିମିନାଲ, ଅପସନ୍ ଏ ପିଲେ ହବ ତମର, ଅପସନ୍ ପିଲେ ଏ ହବ କ'ଣ? No criminal proceeding shall be instituted against the President in any କ'ଣ କୋର୍ଟ ଡ୍ୟୁରିଂ his term. ତାଙ୍କ ପିଲେ ଟର୍ମ ଟାଇମ୍ରେ, ତାଙ୍କ ପିଲେ କ'ଣ ଲେ, ତାଙ୍କ ପିଲେ ଟର୍ମ ଟାଇମ୍ରେ କ'ଣ ଯେମିତି କିଛି କେସ୍ ନଥିବ। The President of India is entitled to number of privileges and କ'ଣ immunities during his term and office. He is immune for the any criminal proceeding. No criminal action can be brought against the President even in respect of his personal act. However, civil proceeding can be କ'ଣ initiated against him after giving 2 months notice during the term of office. ଏତିକି ପିଲେ ମନେ ରଖିବ, ବୁଝିଲ? ଏତିକି ଜିନିଷ ପିଲେ ମନେ ରଖିବ ତମର କ'ଣ ଲେ ସଇଲା। ଆଜି ପିଲେ ଏତିକି ଥାଉ କ୍ୱେଶ୍ଚେନ୍, ଆଉ ପିଲେ ଯାହା କ୍ୱେଶ୍ଚେନ୍ ହେଲା କାଲି କରିବା। ଆଉ ପିଲେ 2-4 ଦିନ ଭିତରେ ତମର ଏଇଟା ସାରିକି ତମର ପିଲେ ଆମେ କ'ଣ କରିବା, ପଲିଟି ସାରିବା ପରେ ତମର ପିଲେ କ'ଣ ଆମେ ଇକୋନୋମିକ୍ସ ପାର୍ଟଟା ନହେଲେ ଷ୍ଟାର୍ଟ କରିବା।
ତମର ପିଲେ 7 ତାରିଖ ଏକ୍ଜାମ୍ ଅଛି ନା ରେ? 7 ତାରିଖ ଏକ୍ଜାମ୍ ଅଛି। ମୋକ୍ ଟେଷ୍ଟ ଫୋକ୍ ଟେଷ୍ଟ ପିଲେ ଦେଉଛ ନା ରେ? ମୋକ୍ ଟେଷ୍ଟ ଫୋକ୍ ଟେଷ୍ଟ ଦେଉଛ ତ? ଯେଉଁମାନେ ପିଲେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ପିଲାମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ହଁ ସୁଧାଂଶୁ, ଦେଖିନେବ ରେ, ଅପଲୋଡ଼ରେ କ୍ଲାସ୍ ରହିବ, ଦେଖିନେବ। ହଁ, ଇକୋନୋମିକ୍ସ କରିବା ବା, ଇକୋନୋମିକ୍ସ କରିବା ସୁଧାଂଶୁ, ଇକୋନୋମିକ୍ସ କରିବାରେ ବ୍ୟସ୍ତ ହୁଅ ନା। ରେକର୍ଡ଼େଡ଼ କ୍ଲାସ୍ ଥିବ, ଦେଖିନେବ। ହଁ, ଗ୍ରୁପରେ ଦେଇଦେବି ପିଡିଏଫ୍ଟା। ତୁମର 25ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରେଇଛି, ଦେଖିନେବ। ଆଉ 25ଟା କ୍ୱେଶ୍ଚନ୍ ମୁଁ କାଲିକି ଡିସ୍କସନ୍ କରେଇଦେବି। ଯେଉଁ 25ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରେଇଲି, ଦେଖିନେବ ସେ 25ଟା। ଆଉ 25ଟା କ୍ୱେଶ୍ଚନ୍ ତୁମର ଅଛି କାଲି ପାଇଁ, କାଲିକି ଡିସ୍କସନ୍ କରିବା। ୟା ପରେ ପିଲେ ପେଡ଼ାଗୋଜି କ୍ଲାସ୍ ହେବ ତୁମର 12ଟା ବେଳକୁ, ସମସ୍ତେ ଜଏନ୍ ହେବ। ପେଡ଼ାଗୋଜି କ୍ଲାସ୍ ପିଲେ 12ଟା ଭିତରେ ହେବ, ସମସ୍ତେ।